ପହଲଗାମ ଟେରୋରିଷ୍ଟ ଆଟାକର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଭାରତ ସରକାର। ଏଣିକି ହାତରେ ନୁହେଁ, ଭାତରେ ମାରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଗୋଟାଏ ପରେ ଗୋଟାଏ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଗ୍ରହଣ କରୁଛନ୍ତି, ଯାହାକି ପାକିସ୍ତାନକୁ ଏକ ଘରିକିଆ କରିଦେଉଛି। ଏବଂ ଭାରତର ଏଭଳି ପଦକ୍ଷେପ ଦେଖି ପାକିସ୍ତାନ ମଧ୍ୟ ଭୟରେ ଥରହର ହେବା ଆରମ୍ଭ କଲାଣି। ତେବେ ଆଜିର ଦିନରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଉତ୍ତେଜନାକୁ ନେଇ 5ଟି ବଡ଼ ଖବର ଉପରେ ଆମେ ଚର୍ଚ୍ଚା କରିବା। ପ୍ରଥମ କଥା ହେଉଛି, ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ପ୍ରଧାନମନ୍ତ୍ରୀ ନିଜ ମନ୍ତବ୍ୟରେ କହିଛନ୍ତି ଏବଂ ପ୍ରଥମରୁ ହିଁ ଭାରତ ସରକାର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ ଆପଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଣି ଥରେ ଆତଙ୍କବାଦୀ ଓ ସେମାନଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ଏଥିସହିତ ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ମଧ୍ୟ ସମର୍ଥନ ଦେଉଥିବାରୁ ଆଙ୍ଗ୍ଲୋ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଭାରତ ଓ ଆଙ୍ଗୋଲା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେବା ସହ ସୀମାରେ ଅରାଜକତା ସୃଷ୍ଟିକାରୀ କରୁଥିବା ଆତଙ୍କୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଘୋଷଣା କରିଛନ୍ତି। ତେବେ ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ଖବର ଯେ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି ତା ସବୁଠୁ ବହୁତ ବଡ଼ ଖବର ବୋଲି କହିପାରିବା, କାହିଁକିନା ଆତଙ୍କବାଦକୁ ଭାରତ ସରକାର ସବୁବେଳେ ନିନ୍ଦା କରି ଆସିଛନ୍ତି ଏବଂ ଏହା କେବଳ ଭାରତ ପାଇଁ ନୁହେଁ, ବିଶ୍ୱବ୍ୟାପୀ ଏକ ଚିନ୍ତାର ବିଷୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଆତଙ୍କବାଦ ମୁଣ୍ଡ ଟେକିବା ପୂର୍ବରୁ ଏହାକୁ କିଭଳି ଭାବରେ ସମୂଳେ ନାଶ କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism. हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
12 दिन हो गए सारे।
ତେବେ ଆତଙ୍କବାଦକୁ ସହାୟତା କରୁଥିବା ବା ଆତଙ୍କବାଦକୁ ସହଯୋଗ କରୁଥିବା ଯେକୌଣସି ରାଷ୍ଟ୍ର ହୁଅନ୍ତୁ ନା କାହିଁକି, ତାକୁ ଦୃଢ଼ ଜବାବ ଦେବା ପାଇଁ ଭାରତ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଆଜି ଆଙ୍ଗୋଲା ସହିତ ଏଥିପାଇଁ ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆଗାମୀ ଦିନରେ ଆତଙ୍କବାଦ ଯେଭଳି ପୁଣି ଥରେ ମୁଣ୍ଡ ନ ଟେକେ, ଏଥିପାଇଁ ସବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା କୁହାଯାଇଛି। ପହଲଗାଁव ଆକ୍ରମଣ ପରେ ସାରା ବିଶ୍ୱରେ ଏବେ ଚିନ୍ତା ଏବଂ ଭାରତ କ'ଣ ପଦକ୍ଷେପ ନେଉଛି, ସାମରିକ କାର୍ଯ୍ୟାନୁଷ୍ଠାନ ନା କ'ଣ, ତାକୁ ନେଇକି ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଥିଲା ମନ୍ତବ୍ୟ ଏବଂ କିଭଳି ଭାବରେ ଭାରତ ସରକାର ଆତଙ୍କବାଦକୁ ନିନ୍ଦା କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ଗୋଟିଏ ପରେ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ ହେଉଛି ଏବଂ ପାକିସ୍ତାନକୁ କିଭଳି ଭାବରେ ଏକ ଘରିକିଆ କରାଯିବ, ଏଥିପାଇଁ ମଧ୍ୟ ସବୁ ପ୍ରକାରର ନିଷ୍ପତ୍ତି ଭାରତ ସରକାର ନେଉଛନ୍ତି। ଏବଂ ଆଜି ଆଙ୍ଗୋଲା ସାକ୍ଷାତକାର ପରେ ସେ କହିଛନ୍ତି ଯେ ଯେଉଁ ରାଷ୍ଟ୍ର ବା ଯେଉଁ ଦେଶ ଆତଙ୍କବାଦକୁ ସହାୟତା କରିବ, ପରବର୍ତ୍ତୀ ସମୟରେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ରଖିଛନ୍ତି। ତେବେ ପହଲଗାଁव ଆକ୍ରମଣ ପରେ ଏବେ ଭାରତର କଡ଼ା ଆଭିମୁଖ୍ୟ ଆପଣ ଦେଖୁଥିବେ। ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ 26 ନାଗରିକଙ୍କର ଯେତେବେଳେ ମୃତ୍ୟୁ ହେଲା ପହଲଗାଁରେ, ଏଥିପାଇଁ ସାରା ବିଶ୍ୱରେ ବର୍ତ୍ତମାନ ପାକିସ୍ତାନକୁ, ଆତଙ୍କବାଦୀଙ୍କୁ ନିନ୍ଦା କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଆତଙ୍କୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆତଙ୍କବାଦୀଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ବା ଆତଙ୍କୀଙ୍କ ସମର୍ଥକ, ସେମାନଙ୍କୁ ମଧ୍ୟ କ୍ଷମା ଦିଆଯିବ ନାହିଁ। ଆଫ୍ରିକୀୟ ଦେଶ ଆଙ୍ଗୋଲା ସହିତ ସେ ଆଲୋଚନା କରିଛନ୍ତି। ଆତଙ୍କବାଦ ନିପାତ ପାଇଁ ପୁଣି ପ୍ରଧାନମନ୍ତ୍ରୀଙ୍କର ଦମ୍ଭୋକ୍ତି ଦେଖିବା ପାଇଁ ମିଳିଛି। ପୂର୍ବରୁ ସିସିଏସ୍ ବୈଠକ ଡକା ସରିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ସମ୍ପର୍କରେ ଆଲୋଚନା କରିବା, କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କଠୋର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାର ଗ୍ରହଣ କରୁଛନ୍ତି ପାକିସ୍ତାନ ବିରୋଧରେ, କିନ୍ତୁ ଆଜି ଆମେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରୁଛୁ, ଯେଉଁଥିରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କଠୋର ଆଭିମୁଖ୍ୟ ରହୁଛି ପାକିସ୍ତାନ ପ୍ରତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ କହୁଛି ଯେ ସେ କେନ୍ଦ୍ର ସରକାର ଉପରେ ପ୍ରେସର ଡାଲନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ତାର କାମ କରିଚାଲିଛି। ପ୍ରଧାନମନ୍ତ୍ରୀ ତାଙ୍କ ରୋଲ କରୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ କାମ କରୁଛନ୍ତି। ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏବଂ ବୈଦେଶିକ ମନ୍ତ୍ରୀ, ସିଏ ତାଙ୍କ କାମ କରୁଛନ୍ତି। ଫାଇନାନ୍ସ ମିନିଷ୍ଟର ତାଙ୍କ କାମ ସିଏ କରୁଛନ୍ତି। ହୋମ ମିନିଷ୍ଟର ତାଙ୍କ କାମ ସିଏ କରୁଛନ୍ତି ଏବଂ ଡିଫେନ୍ସ ମିନିଷ୍ଟର ମଧ୍ୟ ତାଙ୍କ କାମ ସିଏ କରୁଛନ୍ତି। ଗୋଟେ ଗୋଟେ ରୋଲ ସେମାନେ କରୁଛନ୍ତି, କାମ କରୁଛନ୍ତି ଏବଂ ଜଲ୍ଦି ଏହାର ରେଜଲ୍ଟ ଆସିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଚେୟାରମ୍ୟାନ ହିସାବରେ ସିଏ କହିଦେଇଛନ୍ତି, ସେନାକୁ ପୁରା ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ସେମାନେ ଆକ୍ସନ ନେବେ, ଟାର୍ଗେଟ ଆଚିଭ କରିବେ, କୋଉଠି କାଉଣ୍ଟର କରିବେ, କୋଉଠି କଣ କରିବେ, ସେସବୁ ସେନାକୁ ତାଙ୍କୁ ଦେଇ ଦିଆଯାଇଛି। ସେକେଣ୍ଡ, ବୈଦେଶିକ ମନ୍ତ୍ରୀ, ସିଏ ସମସ୍ତ ଡିପ୍ଲୋମାଟିକ, ଗ୍ଲୋବାଲ ଲିଡର ଡିପ୍ଲୋମାଟିକ ଚାଲିଛି ତାଙ୍କର ଏବଂ ସିଏ ପାକିସ୍ତାନ କେମିତି କାଉଣ୍ଟର କରିବେ, ପାକିସ୍ତାନ କେମିତି କାଉଣ୍ଟର କରିବେ, ତାକୁ ସେଇ ପ୍ଲାନିଂ ତାଙ୍କୁ ସେ କରୁଛନ୍ତି। ଏବଂ ଫାଇନାନ୍ସ ମିନିଷ୍ଟର ଯେ ଆର୍ମି ଆକ୍ସନ ହେବ, ଅପରେସନ ହେବ, ସେଥିରେ କଣ କେତେ କଣ ଫାଇନାନ୍ସିଆଲ ଅର୍ଥନୈତିକ କିଛି କ୍ଷତି ହବ କେତେ କଣ ହବ, ସିଏ ତାଙ୍କୁ ଚାଲିଛନ୍ତି। ହୋମ ମିନିଷ୍ଟର ମଧ୍ୟ ତାଙ୍କ ରୋଲ ନିଭାଉଛନ୍ତି, ଇନପୁଟ ଆଇବିର ଇନପୁଟ ନଉଛନ୍ତି ଏବଂ ଡିଫେନ୍ସ ମିନିଷ୍ଟର ମଧ୍ୟ ତିନି ସେନା ମୁଖ୍ୟଙ୍କ ସହିତ ତାଙ୍କର ଚାଲିଛି, ମିଟିଂ ଚାଲିଛି। ତେଣୁ ଭାରତବାସୀ ବିଲକୁଲ ପ୍ରେସର ଦିଅନ୍ତୁ ନାହିଁ ସରକାର ଉପରେ, ନିଶ୍ଚୟ ସେ ଆକ୍ସନ ନେବେ। ମୋଦି ନିଜେ କହିଛନ୍ତି, ମୋଦିଜୀ, ଯେ ଆମେ ଆକ୍ସନ ନବୁ ମାନେ ନବୁ।
ଆଜ୍ଞା, ନିହାତି ଭାବରେ। କର୍ଣ୍ଣେଲ ନାୟକ, ମୁଁ ଟିକେ ସାର୍ ଆପଣଙ୍କୁ ଅଟକେଇ ଦଉଛି। ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ନେଇକି ଆମେ ଚର୍ଚ୍ଚା କରିବା ଏବଂ ଆପଣଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ସାର୍ ଆମେ ନେବୁ। କିନ୍ତୁ ସିନ୍ଧୁ ଜଳ ନେଇ ଭାରତକୁ ପାକିସ୍ତାନର ଧମକ ମଧ୍ୟ ଦେଖିବା ପାଇଁ ମିଳିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଇଛନ୍ତି ବଡ଼ ବୟାନ। ସିନ୍ଧୁ ଜଳ ରୋକିଲେ ବନ୍ଧ ଭାଙ୍ଗିଦେବ ବୋଲି କହିଛନ୍ତି ଆସିଫ। ସିନ୍ଧୁର 80% ଜଳ ପାକିସ୍ତାନ ବ୍ୟବହାର କରେ ବୋଲି ସେ କହିଛନ୍ତି। ପହଲଗାଁव ଘଟଣା ପରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା ଭାରତ। ତେବେ ପାକିସ୍ତାନକୁ ସବକ ଶିଖାଇବା ପାଇଁ ଭାରତ ସରକାର ସିନ୍ଧୁ ନଦୀକୁ ନେଇକି ବାତିଲ କରିଥିଲେ ଯେଉଁ ଚୁକ୍ତି ହୋଇଥିଲା ଏବଂ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। ସିନ୍ଧୁ ଜଳ ନେଇ ଭାରତକୁ ପାକିସ୍ତାନ ଧମକ ଦେଇଛି ଏବଂ କହିଛି, ସିନ୍ଧୁ ଜଳ ରୋକିଲେ ଭାଙ୍ଗିଦେବୁ ବନ୍ଧ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ସିନ୍ଧୁ ଜଳ ରୋକିଲେ ବନ୍ଧକୁ ଭାଙ୍ଗିଦେବୁ, ଆମକୁ କେହି ମନା କରିପାରିବେ ନାହିଁ ବୋଲି ସିଧାସଳଖ ଧମକ ଦେଉଛନ୍ତି ଏବଂ ସେ କହିଛନ୍ତି, ସିନ୍ଧୁର 80% ଜଳ ପାକିସ୍ତାନ ବ୍ୟବହାର କରେ ଏବଂ ଯଦି ଜଳ ଚୁକ୍ତିକୁ ବାତିଲ କରାଯିବ, ପାକିସ୍ତାନ ବାସୀ ବଞ୍ଚିବେ କେମିତି ଏବଂ ଏହାର ଜବାବ ସେ ଭାରତକୁ ଦେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଭାରତ ସରକାର ମଧ୍ୟ ନିଜ ନିଷ୍ପତ୍ତିରେ, ନିଜ ଜିଦ୍ରେ ଅଟଳ। ପହଲଗାଁव ଆଟାକ୍ ପରେ ଭାରତ ସରକାର ଆହୁରି କଠୋର ହୋଇଯାଇଛନ୍ତି ଏବଂ ଗୋଟେ ପରେ ଗୋଟେ ଏଭଳି ଚୁକ୍ତି ପାକିସ୍ତାନ ସହିତ ଯାହା ଥିଲା ତାକୁ ବାତିଲ କରାଯାଉଛି। ବାୟୁ, ଜଳ, ସ୍ଥଳ ଏସବୁ କ୍ଷେତ୍ରରେ ପାକିସ୍ତାନ ଉପରେ ରୋକ ଲଗାଯାଉଛି, ବାଣିଜ୍ୟିକ ସମ୍ପର୍କକୁ ଛିନ୍ନ କରାଯାଉଛି। ଯଦି ଆମେ କହିପାରିବା, ହାତରେ ନ ମାରି ଭାତରେ ମାରିବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି କରିବା ଆରମ୍ଭ କରିଛନ୍ତି, ଯାହାକି ପାକିସ୍ତାନକୁ ସୁହାଉ ନାହିଁ ଏବଂ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଉଡ଼ାଇ ଦେବାକୁ ବର୍ତ୍ତମାନ ସମୟରେ ପାକିସ୍ତାନ କହିଛି, ଯାହାକି ଆଜିର ଦିନରେ ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏବଂ ଏଇଭଳି ବୟାନ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ।
ସେପଟେ ଭାରତରୁ ଆସୁଥିବା ବିମାନକୁ ଘେରିଲେ ଶ୍ରୀଲଙ୍କା ସୁରକ୍ଷା ବାହିନୀ। ଚେନ୍ନାଇରୁ ଆସୁଥିବା ଏକ ବିମାନର ଶ୍ରୀଲଙ୍କା ଅଚାନକ ଯାଞ୍ଚ କରିଥିଲା। ଭାରତରୁ ସତର୍କ ସୂଚନା ପାଇବା ପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିମାନରେ ପହଲଗାଁଓ ଆକ୍ରମଣ ସହିତ ଜଡ଼ିତ ସନ୍ଦିଗ୍ଧ ବ୍ୟକ୍ତି ଥାଇପାରନ୍ତି ବୋଲି ଆଶଙ୍କା ଥିଲା। ରିପୋର୍ଟ ଅନୁସାରେ ଶ୍ରୀଲଙ୍କା ଏୟାରଲାଇନ୍ସର ଏ ବିମାନଟି ଆଜି ବନ୍ଦରାନାଇକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା, ଯେଉଁଠାରେ ଏହାକୁ ସୁରକ୍ଷା ବାହିନୀ ଘେରି ରହିଥିଲା। ବିମାନ ଏବଂ ଏହାର ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଇଥିଲା। ଶ୍ରୀଲଙ୍କାନ ଏୟାରଲାଇନ୍ସ ଏକ ବିବୃତ୍ତିରେ କହିଛି ଯେ ବିମାନ 4RALS ଦ୍ୱାରା ପରିଚାଳିତ UL 122 ବିମାନଟି ସକାଳ 11ଟା 59 ମିନିଟ୍ରେ କଲମ୍ବୋରେ ଅବତରଣ କରିବା ପରେ ବ୍ୟାପକ ଯାଞ୍ଚ କରାଯାଇଥିଲା। ବିମାନ ଯାଞ୍ଚ ପରେ ବିମାନକୁ ଅନୁମତି ଦିଆଯାଇଛି ନିଶ୍ଚିତ କରିଛି, କିନ୍ତୁ ସୁରକ୍ଷା ପ୍ରକ୍ରିୟା ଯୋଗୁଁ ସିଙ୍ଗାପୁରକୁ ପରବର୍ତ୍ତୀ ଉଡ଼ାଣ UL 308 ବିଳମ୍ବିତ ହୋଇଥିବା ସୂଚନା ମିଳିଛି। ତେବେ ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ କରାଯାଇଛି। ବିମାନରେ ପହଲଗାଁଓ ଆତଙ୍କୀ ଥିବା ସନ୍ଦେହ ପ୍ରକାଶ ପାଇବା ପରେ ଗୁଇନ୍ଦା ସୂତ୍ର ଆଧାରରେ ଏହାକୁ ଯାଞ୍ଚ କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଚେନ୍ନାଇରୁ ଯାଇଥିବା ଏହି ବିମାନଟିକୁ ପରବର୍ତ୍ତୀ ସମୟରେ କଲମ୍ବୋରେ ଯାଞ୍ଚ କରାଯାଇଛି। କାଶ୍ମୀରର ପହଲଗାଁଓ ଆଟାକ୍ ପରେ ସନ୍ଦେହ ପ୍ରକାଶ କରାଯାଇଛି ଯେ ବୋଧହୁଏ ଏଥିରେ ଆତଙ୍କୀ ଥାଇପାରନ୍ତି। ଏଥିପାଇଁ କଲମ୍ବୋରେ ପହଞ୍ଚିବା ପରେ ବିମାନଟିକୁ ଯାଞ୍ଚ କରାଯାଇଛି ଏବଂ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଇଏ ବଡ଼ ସୂଚନା ଆଜିର ଦିନରେ ରହୁଛି। ପହଲଗାଁଓ ଆଟାକ୍ ପରେ ଏବେ ବିମାନ ଉପରେ ମଧ୍ୟ ନଜର ରଖାଯାଇଛି। ଭାରତରୁ ଆସୁଥିବା ବିମାନକୁ ଶ୍ରୀଲଙ୍କାରେ ସୁରକ୍ଷା ବାହିନୀ ଘେରିଛନ୍ତି। ତେବେ ଆମେ ଲଗାତାର ଚର୍ଚ୍ଚା କରୁଛେ। କର୍ଣ୍ଣେଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି। କର୍ଣ୍ଣେଲ ନାୟକ, ପୁଣି ଥରେ ସାର୍ ଆପଣଙ୍କ ପାଖକୁ ଫେରୁଛି। ସାର୍, ଆପଣ କେମିତି ଦେଖୁଛନ୍ତି ସିନ୍ଧୁ ଜଳ ଚୁକ୍ତିକୁ ଭାରତ ସରକାର ବ୍ୟାନ୍ କରିବା ପରେ ପାକିସ୍ତାନ କିଭଳି ଭାବରେ ହିଂସ୍ର ହୋଇ ଉଠିଛି? ଏବଂ ଆଉ ଗୋଟିଏ ସୂଚନା ସାର୍ ଆଜିର ଦିନରେ ରହୁଛି ଯେ ଭାରତରୁ ଉଡ଼ାଣ ଭରିଥିବା ଏୟାରଲାଇନ୍କୁ କିଭଳି ଭାବରେ ଶ୍ରୀଲଙ୍କାରେ ଅଟକାଯାଇଛି ଏବଂ ଯାଞ୍ଚ କରାଯାଉଛି। ଆଜିର ଦିନରେ ଦୁଇଟି ଖବରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ମୁଁ ଆଉ କହୁଛି, ଗୋଟେ ଦେଶ, ପୃଥିବୀର ଗୋଟେ ଦେଶ ଯୁଦ୍ଧ ତ ଆରମ୍ଭ କରିପାରେ, ତା ହାତରେ ଅଛି, କିନ୍ତୁ ଯୁଦ୍ଧ କେବେ ଖତମ କରିପାରେନି, ତା ହାତରେ ନାହିଁ ସେଟା। ଯୁଦ୍ଧ ବନ୍ଦ କରିବା ତା ହାତରେ ନାହିଁ। ସେକେଣ୍ଡ ଥିଙ୍ଗ ହଉଛି, ଯେଉଁ 4 ଜଣ ଆତଙ୍କବାଦୀ, ସେମାନେ, ମୋର ବିଶ୍ୱାସ, ସେମାନେ କାଶ୍ମୀର ଅଛନ୍ତି କି ଇଣ୍ଡିଆ ଭିତରେ ଅଛନ୍ତି, କେବେ କ୍ରସ୍ ବର୍ଡର କରି ଯାଇନାହାନ୍ତି ସେମାନେ। ଏବଂ ସେମାନେ ଏନକାଉଣ୍ଟର ତାଙ୍କୁ ହବ, ଜିନ୍ଦା ୟା ମୁର୍ଦା ତାଙ୍କୁ ଧରାଯିବ ୟା ତାଙ୍କୁ ଏନକାଉଣ୍ଟର ହବ। ଏଇ କୋଉଠି ଇନପୁଟ ଆସୁଛି ଆପଣଙ୍କ ଚ୍ୟାନେଲରେ ମୁଁ ଜାଣିନି, କିନ୍ତୁ ସେମାନେ ଇଣ୍ଡିଆ ଭିତରେ, କାଶ୍ମୀର ଭିତରେ ଛୁପିକି ଅଛନ୍ତି। ଆମର କାଶ୍ମୀର ଯୋଉ କିଛି ବିଚ୍ଛିନ୍ନବାଦୀ ଅଛନ୍ତି, ସେଇମାନଙ୍କୁ ତାଙ୍କୁ ଛୁପେଇକି ରଖିଛନ୍ତି ଆଉ ଇଣ୍ଡିଆ ଭିତରେ ସେମାନେ ଅଛନ୍ତି ଏବଂ ଅଳ୍ପ ଦିନ ଭିତରେ ତାଙ୍କର ଏନକାଉଣ୍ଟର ହବ, ଜିନ୍ଦା ୟା ମୁର୍ଦା ସେମାନଙ୍କୁ ଧରାଯିବ। ପ୍ରଥମ ହେଲା। ସେକେଣ୍ଡ ହେଲା ଜଳ ସିନ୍ଧୁ। ଦେଖନ୍ତୁ, ଯଦି ପାକିସ୍ତାନକୁ ଏତେ ଇଏ ହଉଛି, ସେ କାହିଁକି ଆଟାକ୍ କରୁନି? ଯଦି ପାକିସ୍ତାନ କହୁଛି ଆମ ପାଖରେ ଏତେ ଅସ୍ତ୍ର ଅଛି, ଆଟମିକ ବମ୍ ଅଛି, ସେ କାହିଁକି ଆଟାକ୍ କରୁନି ଇଣ୍ଡିଆ ଉପରେ? ସେ ଖାଲି କଣ କହୁଛି, କୁହନ୍ତି ଗୋଟେ ନା ଯେ ଆପଣଙ୍କର କୁକୁର ଯେ ଭୋକେ ସେ କାମୁଡ଼େ ନାହିଁ, କିନ୍ତୁ ସେ ଯେ ଭୋକୁଛି। ଦେଖନ୍ତୁ, ଆମର ଖାଲି ପଲିଟିକାଲ ଲିଡର, ପ୍ରଧାନମନ୍ତ୍ରୀ, ପଲିଟିକାଲ ଲିଡର ଆଉ ଆର୍ମି ପର୍ସନ ଖାଲି ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ତାଙ୍କର ଦେଖ କ୍ରିକେଟ ଖେଳାଳି ମଧ୍ୟ, କ୍ରିକେଟ ପ୍ଲେୟାର ମଧ୍ୟ ସେ ଷ୍ଟେଟମେଣ୍ଟ ଦଉଛି। କିନ୍ତୁ ଆପଣ ଜାଣିଛନ୍ତି ସେ କେତେ ଭୟଭୀତ ହେଇଛି ପାକିସ୍ତାନ। ଯଦି ସେ ଏତେ ଭୟ ହେଇଛି, ଯଦି ଏତେ ସେ କନଫିଡେନ୍ସ ତାର ଅଛି, ସେ କାହିଁକି ଇଣ୍ଡିଆରେ ଆଟାକ୍ କରୁନି? ସେ କାହିଁକି ଏମିତି ରହିଛି? ତେଣୁ ତାର କିଛି ନୁହଁ, ସେ ଫମ୍ପା ମାଠିଆର ଶବଦ ବେଶୀ, ତେଣୁ ସେ କିଛି ନୁହଁ। ଏବଂ ସେ କଣ କରୁଛି, ପ୍ଲାନିଂ କରୁଛି ଗୋଟେ ଗୋଟେ ଯୋଉ ଚାଇନାର ଯୋଉ ଫାଇଟର ଜେଟ୍, ମିସାଇଲ, ତାକୁ ସେ ଏଡିଟ କରିକି ତାକୁ ଦେଖଉଛି। ଯଦି ତୋର ଏତେ ଶକ୍ତି ଅଛି, ପାକିସ୍ତାନ ଦମ୍ଭ ଅଛି, ତୁ ଆଟାକ୍ କରନା, ଆଟାକ୍ କରିବା ଦରକାର ତାର। କିନ୍ତୁ ସେ କିଛି ନୁହଁ। ଆଉ ସିନ୍ଧୁ ଯୋଉ ଜଳ ହେଇଛି, ସେଥିରେ ପାକିସ୍ତାନର ପବ୍ଲିକ ବହୁତ ସଫର ହେବେ, ପଲିଟିସିଆନ, ତାଙ୍କର ବଡ ବଡ ଲିଡର ଏବଂ ତାଙ୍କର ଆର୍ମି ଅଫିସରଙ୍କର ଫ୍ୟାମିଲି ତ ବି ବିଦେଶରେ ଅଛନ୍ତି, କିନ୍ତୁ ଯେ ଫିଲ୍ଡରେ ଯୋଉମାନେ ଅଛନ୍ତି, ପିପୁଲ ଅଫ ପାକିସ୍ତାନ, ସେଇମାନେ ସଫର ହେବେ। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉ diplomatic DDD, diplomatic dialogue and democracy, ଏଇଥରରେ India ଆଗେଇଛି, ପ୍ଲାନିଂ ବନେଇଛି, CCS ରେ ମିଟିଂ ସରିଯାଇଛି, ପ୍ରଧାନମନ୍ତ୍ରୀ ତାଙ୍କ ରୋଲ ଅଦା କରୁଛନ୍ତି, ସବୁ ମନ୍ତ୍ରୀ, ସବୁ ମିନିଷ୍ଟର ଗୋଟେ ଗୋଟେ ତାଙ୍କର ପଜିସନ ନେଇକି ସେମାନେ ରୋଲ କରୁଛନ୍ତି। ନିଶ୍ଚୟ ଆମେ ଗୁଡ ନ୍ୟୁଜ ଆସିବ, ଆମେ ପାକିସ୍ତାନ ସହିତ କିଛି ଆର୍ମି ଆକ୍ସନ ନେବୁ ଏବଂ ଏମିତି ଆକ୍ସନ ନେବୁ ଯେ ପାକିସ୍ତାନ ଗୋଟେ ଅଙ୍ଗ ଚାଲିଯିବ। ଆଉ ଏଇ ଯୋଉ ଆପଣ ଦେଖନ୍ତୁ, ଡିଜିଟାଲ ଷ୍ଟ୍ରାଇକ୍ କରିଛି, ଯୋଉ ସିନ୍ଧୁ ନଦୀ ବନ୍ଦ କରିଦେଇଛି, ଯୋଉ ତା ବିଜନେସ କରିବା ବନ୍ଦ କରି, ବେପାର କରିବା ବନ୍ଦ କରି, ବହୁତ ଆଗରୁ କରିବାର ଥିଲା। ସେ ଜାଣିଛନ୍ତି ଯେ ଯେତେ ସବୁ ଆତଙ୍କ ଆସୁଛି, ସବୁ ବର୍ଡର କ୍ରସ କରି ଆସୁଛନ୍ତି। ତେଣୁ ସେ ପ୍ରଥମେ ସେ କରିବା ତାଙ୍କର ଥିଲା।
ଯେ ପାକିସ୍ତାନ ସହିତ ଯୁଦ୍ଧ କରିବା ପୂର୍ବରୁ ବର୍ତ୍ତମାନ ଭାରତ ସରକାର ଯେଉଁ ସବୁ କଡ଼ା କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ନେଉଛନ୍ତି, ତା ନିହାତି ଭାବରେ ପାକିସ୍ତାନର ମନୋବଳକୁ ବର୍ତ୍ତମାନ ସମୟରେ ତଳେ ପକାଉଛି ବା ମନୋବଳ ଦୁର୍ବଳ କରୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ଆମ ସମସ୍ତଙ୍କ ନଜର ରହିବ। କିନ୍ତୁ ସାର୍, ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଯେମିତି ଆପଣ କହୁଥିଲେ ଯେ ହାତରେ ନ ମାରିକି ବର୍ତ୍ତମାନ ଭାରତ ସରକାର ଭାତରେ ଯେଉଁଭଳି ଭାବରେ ମାରୁଛନ୍ତି, ତାର ଆଉ ଗୋଟେ ଉଦାହରଣ ହେଉଛି ଭାରତ ପାକିସ୍ତାନ ସହିତ ଆକାଶପଥ ଏବଂ ଭୂପୃଷ୍ଠ ମାର୍ଗ ମାଧ୍ୟମରେ ସମସ୍ତ ଡାକ ଏବଂ ପାର୍ସଲର ଆଦାନ ପ୍ରଦାନକୁ ସ୍ଥଗିତ ରଖିଛି। ସମସ୍ତ ବର୍ଗର ଡାକ ଏବଂ ପାର୍ସଲ ଆଦାନ ପ୍ରଦାନକୁ ତୁରନ୍ତ କାର୍ଯ୍ୟକାରୀ କରି ସ୍ଥଗିତ ରଖିଛି ଭାରତ। ଯୋଗାଯୋଗ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏ ନିଷ୍ପତ୍ତି ଦ୍ୱାରା ଦୁଇ ଦେଶ ଭିତରେ ଚିଠି, ପ୍ୟାକେଜ ଏବଂ ଅନ୍ୟାନ୍ୟ ଡାକ ସେବା ମଧ୍ୟ ବନ୍ଦ ରହିଛି। ଦୁଇ ଦେଶ ମଧ୍ୟରେ ଡାକ ଆଦାନ ପ୍ରଦାନ ସ୍ଥଗିତ ହେବାର ସମ୍ଭାବନା ରହିଛି ବୋଲି ପୂର୍ବରୁ ରିପୋର୍ଟ କରିଥିଲା ଇଟି। 22 ଏପ୍ରିଲରେ ଭାରତର କାଶ୍ମୀରର ପହଲଗାମରେ ଏକ ମାରାତ୍ମକ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଆମଦାନୀ ଏବଂ ଜାହାଜ ଉପରେ ଲାଗିଛି ପ୍ରତିବନ୍ଧକ। ସରକାର ଜାତୀୟ ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ କହିଛନ୍ତି ଯେ ଏ ନିର୍ଦ୍ଦେଶ ଜନସ୍ୱାର୍ଥ ଏବଂ ଭାରତୀୟ ଜାହାଜର ସ୍ୱାର୍ଥ ପାଇଁ ଭାରତୀୟ ସମ୍ପତ୍ତି, କାର୍ଗୋ ଏବଂ ସମ୍ପର୍କିତ ଭିତ୍ତିଭୂମିର ସୁରକ୍ଷା ସୁନିଶ୍ଚିତ କରାଯିବା ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ ହୋଇଛି ଏବଂ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବଳବତ୍ତର ରହିବ। ପାକିସ୍ତାନ ପାଇଁ ଆକାଶ ସୀମା ବନ୍ଦ କରିବା ପରେ ଭାରତ ପାକିସ୍ତାନ ସହିତ ଜାହାଜ ଚଳାଚଳ ମାର୍ଗ ଏବଂ ଡାକ ସେବା ମଧ୍ୟ ବନ୍ଦ କରିଛି। ଯଦିଓ ଧାରା 370 ଉଚ୍ଛେଦ ପରେ ଅଗଷ୍ଟ 2019ରେ ଦୁଇ ଦେଶ ମଧ୍ୟରେ ଡାକ ସେବା ବନ୍ଦ କରାଯାଇଥିଲା, କିନ୍ତୁ 3 ମାସ ପରେ ପୁଣି ଆରମ୍ଭ ହୋଇଥିଲା। ଭାରତ ଏବେ ପାକିସ୍ତାନ ସହିତ ଡାକ ସେବା ନିଷିଦ୍ଧ କରିବା ନେଇ ନିଷ୍ପତ୍ତି ନେଇଛି। ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ପାକିସ୍ତାନ ସହିତ ଉପଲବ୍ଧ ଜାହାଜ ଏବଂ ବାଣିଜ୍ୟ ମାର୍ଗକୁ ସ୍ଥଗିତ ରଖିବା ବିଷୟରେ ବିଚାର କରିଛନ୍ତି, ଯାହାକି ପାକିସ୍ତାନକୁ ଔଷଧ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ମନ୍ଥର କରିପାରେ ଏବଂ ଆମଦାନୀ ଖର୍ଚ୍ଚ ବୃଦ୍ଧି କରିପାରେ। ଯଦିଓ ଭାରତ ଏବଂ ପାକିସ୍ତାନ ଭିତରେ ସ୍ଥଳପଥ ଦେଇ ବାଣିଜ୍ୟ 2019 ମସିହାରୁ ସ୍ଥଗିତ ରହିଛି, କିନ୍ତୁ ସମୁଦ୍ର ଏବଂ ବିମାନ ମାର୍ଗ ମାଧ୍ୟମରେ ଦୁଇ ଦେଶ ଭିତରେ କିଛି ପରିମାଣର ବାଣିଜ୍ୟ ଜାରି ରହିଥିଲା। ଗତକାଲି ପାକିସ୍ତାନ ପାଇଁ ଭାରତୀୟ ଏୟାର ସ୍ପେସ୍ ବନ୍ଦ କରାଯାଇଛି, ଯାହା ଏହାର ଅର୍ଥନୀତିର ମୁଖ୍ୟ ଆଧାର। ତେବେ ପାକିସ୍ତାନ ସହିତ ବର୍ତ୍ତମାନ ଭାରତ ସରକାର ବାଣିଜ୍ୟିକ ସମ୍ପର୍କକୁ ମଧ୍ୟ ଛିନ୍ନ କରିଛନ୍ତି ଏବଂ ଡାକ ସେବା ମଧ୍ୟ ବନ୍ଦ କରାଯାଇଛି ଏବଂ ସବୁଆଡ଼ୁ କିଭଳି ଭାବରେ ପାକିସ୍ତାନକୁ ଏକ ଘରିକିଆ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ସରକାର ଗ୍ରହଣ କରିସାରିଛନ୍ତି। ପୁଣି ଥରେ କର୍ଣ୍ଣେଲ ନାୟକ ସାର୍, ଆପଣଙ୍କ ପାଖକୁ ଫେରୁଛି। ଭାରତ ପାକିସ୍ତାନ ସହିତ ଆକାଶପଥ ଏବଂ ଭୂପୃଷ୍ଠ ମାର୍ଗରେ ସବୁ ପ୍ରକାର ଡାକ ଏବଂ ପାର୍ସଲର ବ୍ୟବସ୍ଥା କରିଥିଲା, ତା କିନ୍ତୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖିଛି। ଆପଣ କ'ଣ କହିବେ? ଜଳ, ସ୍ଥଳ ଏବଂ ଆକାଶ ପଥରେ ସବୁ ପ୍ରକାର ଯୋଗାଯୋଗ ବର୍ତ୍ତମାନ ସମୟରେ ଠପ୍ ହେଇଗଲା।
ମୁଁ ଟିକେ ଆପଣ କହୁଛି ଯେ ଯୁଦ୍ଧ ଆପଣ କହୁଛନ୍ତି, ମୁଁ କିନ୍ତୁ ଯୁଦ୍ଧ କଥା କହୁନି। ମୁଁ କହୁଛି ଗୋଟେ ମିଲିଟାରୀ ଆକ୍ସନ ହବ, ଅପରେସନ ହବ। ଯୁଦ୍ଧ ଅଲଗା ଆଉ ମିଲିଟାରୀ ଆକ୍ସନ ଅଲଗା। ମିଲିଟାରୀ ଆକ୍ସନ ହେଲେ ଗୋଟେ ସାଇଡ ହବ, ୱାନ୍ ପାର୍ଟ ଅଫ ପାକିସ୍ତାନ। ଯୁଦ୍ଧ ହେଲେ ପୁରା ଦୁଇ ଦେଶ ସଂସ୍କୃତ ହେବେ ଏବଂ ପିପଲ୍ସ ମଧ୍ୟ ସେଥିରେ, ଲୋକ, citizen of Pakistan and citizen of India, ସମସ୍ତେ ସେଥିରେ ଭୋଗିବେ ସବୁ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଡାକ କଥା କହୁଛନ୍ତି, ସେଟା ପ୍ରଥମରୁ ବନ୍ଦ ହେବା ଦରକାର। ଆପଣ ମୁଁ କହିଛି ପ୍ରଥମେ, ଦେଖନ୍ତୁ, 5 ଲକ୍ଷ ପାକିସ୍ତାନୀ ମ୍ୟାରେଜ କରିକି ବାହା ହେଇକି ତାଙ୍କ ସ୍ତ୍ରୀ ଛୁଆ ପିଲାକୁ ଇଣ୍ଡିଆରେ ରଖିଛନ୍ତି। ଆଉ ତାଙ୍କ ହଜବେଣ୍ଡ ମାନେ କୋଉଠି ଅଛନ୍ତି? ପାକିସ୍ତାନରେ ଅଛନ୍ତି। ଯଦି ଗୋଟେ ଫ୍ୟାମିଲିରେ 8 ଜଣ ବି ପିଲା ହେଲେ ତ କେତେ ହେଇଗଲେ? 40 ଲକ୍ଷ ରହିଲେ। ସେମାନେ କଣ କରୁଛନ୍ତି ଏଠି? ତାଙ୍କ ହଜବେଣ୍ଡ ରହିବ ପାକିସ୍ତାନରେ, ସ୍ତ୍ରୀ ଏବଂ ତାର ଫ୍ୟାମିଲି ରହିବେ ଏଠି, ଛୁଆ ପିଲା ରହିବେ ଇଣ୍ଡିଆରେ। କଣ କରୁଛନ୍ତି ସେମାନେ? ଡାକ କଣ ଚେକ୍ ହଉଛି?
ଯେଉଁ ଲିଫାଫା ଯାଉଛି, ପାକିସ୍ତାନରୁ ଇଣ୍ଡିଆ ଆସୁଛି, ଇଣ୍ଡିଆରୁ ପାକିସ୍ତାନ ଯାଉଛି, କଣ ଚେକ୍ ହଉଛି? ଫିଜିକାଲି ଚେକ୍ କରୁଛନ୍ତି କି, ପଢୁଛନ୍ତି କି କଣ ଲେଖିଛି ଡାକରେ? ତେଣୁ ଏଇଟା ବନ୍ଦ କରିବା କଥା। ଭାରତରେ ଧୁଣ୍ଡି ଧୁଣ୍ଡି ଖୋଜି ଖୋଜି ଯୋଉଠି ପାକିସ୍ତାନ ମିଳୁଛନ୍ତି ତାଙ୍କୁ ବାହାର କରିଦିଅ। ଆପଣ ବିଶ୍ୱାସ କରନ୍ତୁ।
ନିହାତି ଭାବରେ ସାର୍, ଆତଙ୍କୀଙ୍କୁ ଆଉ ଜମା ପ୍ରଶ୍ରୟ ଦିଆଯିବ ନାହିଁ। ଯେମିତି ଭାରତ ସରକାରଙ୍କର କଠୋର ଆଭିମୁଖ୍ୟ, ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କର, ଯୋଉଠି ଥିଲେ ବି ବାହାର କର।
ନା।
ତା ପୂର୍ବରୁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସମ୍ପର୍କକୁ ସରକାର ସ୍ଥଗିତ ରଖିଛନ୍ତି, ଯାହାକି ପାକିସ୍ତାନ ପାଇଁ ଏକ ଶକ୍ତ ଧକ୍କା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।